ଧୀରେ ଧୀରେ ସୁସ୍ଥ ହେଉଛି କନ୍ଧମାଳ ଜିଲ୍ଲାର ଯୋଡ଼ାମୁଣ୍ଡ ଶିଶୁ ଜଗା। ଖେଳୁଛି, ବୁଲୁଛି, ସାଧାରଣ ଶିଶୁଙ୍କ ପରି ଜୀବନ ବିତାଉଛି। ଡାକ୍ତରଖାନାର ସ୍ୱତନ୍ତ୍ର କ୍ୟାବିନ୍ରୁ ବାହାରି ବାହାରେ ବୁଲୁଥିବା ମଧ୍ୟ ଦେଖିବାକୁ ମିଳିଛି। ସମୟ ପାଇଲେ ବାପା ଭୂୟାଁ କରଙ୍କ ସହିତ ପ୍ରାତଃ ଭ୍ରମଣ ମଧ୍ୟ କରୁଛି ଜଗା। ଏହା ସହିତ କେତେବେଳେ ପାର୍କ ତ କେତେବେଳେ ମନ୍ଦିର ଓ ବଜାରକୁ ମଧ୍ୟ ବାପାଙ୍କ ସହିତ ବୁଲିବାକୁ ଯାଉଛି ଜଗା। ମେଡିକାଲ ପରିସରରେ ସେ ସବୁଠାରୁ ଅଧିକ ବୁଲାବୁଲି କରୁଥିବା ବେଳେ ଚିକିତ୍ସାଳୟ ସମସ୍ତ ଡାକ୍ତର, ନର୍ସ ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କ ସହିତ ବହୁ ସମୟରେ ହସଖୁସି କରୁଛି। ସକାଳୁ ଜଗା ତା ବାପାଙ୍କ ସହିତ ଚା ଦୋକାନ ଯାଇ ଚାହା ପିଉଛି। ଆଗକୁ କିଭଳି ତାର ପୁନର୍ବାର ମୁଣ୍ଡର ସଫଳ ଅସ୍ତ୍ରୋପଚାର କରି ତା ମୁଣ୍ଡରୁ ସବୁଦିନ ପାଇଁ ହେଲମେଟ୍ ବାହାରିବ, ସେ ସମୟକୁ ଅପେକ୍ଷା ରହିଛି ବୋଲି ଜଗାର ବାପା ଭୂୟାଁ କହର କହିଛନ୍ତି। ଏବେ ଜଗା ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶିଶୁ ବିଭାଗର ଏକ ସ୍ୱତନ୍ତ୍ର କ୍ୟାବିନରେ ରହି ଚିକିତ୍ସିତ ହେଉଛି।
ସକାଳୁ ଉଠୁଛି, ତା ବାପା ସହିତ ଯାଉଛି, ଚାହା ନେଇକି ଆସୁଛି, ଜଳଖିଆ ନେଇ ଯାଉଛନ୍ତି, ଆଣିକି ଦାନ୍ତପତ୍ର ଘଷିକି ଖା ପିଅ କରି ବୁଲାଚଲା କରୁଛି ଆଉ।
ଟ୍ରିଟମେଣ୍ଟ ତାର ସବୁ ଭଲ କରୁଛନ୍ତି। କଟକ ଯାଇକି ସେ ଦିଲ୍ଲୀପ ସାର୍ ମାନେ ଆସିଥିଲେ, ସେମାନେ ଦେଖା ଦେଖି କରିକି ସବୁ ଭଲ ଅଛି। ଆଉ 2 ବର୍ଷ 7 ମାସ ହେଲେ ଦିଲ୍ଲୀ ଯାଇକି ଆହୁରି କାମ ହେବ ବୋଲି କହିଲେ। ଆଉ ଥରେ ଅପରେସନ୍ ହେବ ନା ହେଡ଼ ଲାଗିବ ସେଇଟା।
ତୁଇ ଖରାରେ କାହିଁକି ଇଆଡ଼େ ଆଉଛୁ?
ଚାଲ ଚାଲ। ନାଇଁ, ଆର ଗୋଟେ ପରେ।
ନେଇଛନ୍ତି।
ହେଲା, ଏଇଠି ଏକା ରହୁଛୁ ଆମେ ଦେଢ଼ ବର୍ଷ ହେଲା।
ଦେଢ଼ ବର୍ଷ। କୋଉଠି ରହୁଛ ଏଇଠି?
ଭିତରେ।
ଏଇଠି ଏକା ରହୁଛ କରିଥାନ୍ତେ।
ଭୀମ ଭାଇଙ୍କୁ ଟିକେ କହିଦେଲନି, କଟକରେ ଅଛନ୍ତି। ହଁ, ମନୋଜ ପଣ୍ଡା।
ଜଗା, ଜଗା କ'ଣ କହିଲୁ?
ଏ ପିଲାକୁ ରଖେ ଗୋଟେ ଫଟୋଟା। ଖାଇବ ନା? କେତେ ବଡ଼ ଆଇସ୍କ୍ରିମ୍ ଦେଉଛନ୍ତି ଏଠି?
ଦୋକାନରେ।
ଦୋକାନରେ ଦେଉଛନ୍ତି, ପଇସା ନେ। ଚାଲ ଯିବା। ଆରେ ଦବ? ହଁ, ମୁଇଁ ଗଲେ ମିଶିକିନା ଗଲେ ଯାଇକି ସେ ଦବ ବୋଲେ ମିଶିକିନା ଯିବା। ତୁ ଏକୁଟିଆ ପଳେଇବୁ ବୋଲେ ଦବନି। କିଏ ଆଇସ୍କ୍ରିମ୍ ଖାଉଛି? ତୁ ଖାଇବୁ କି ଆଇସ୍କ୍ରିମ୍? ତୁ ଖାଇବୁ ରେ? ଆଉ ଆଇସ୍କ୍ରିମ୍ ଖାଇବା ଫଟୋଟା ଦବୁ। ଏମିତି କରୁଛି ସବୁବେଳେ। ଏ ମୋତେ କହିଲା ଦୋକାନ ସେ ବନ୍ଦ କରିଦେବ। ମୁଁ କହିଲି ବନ୍ଦ କଲେ ଡାକିବ ନାହିଁ, ଭିତରକୁ ପଳେଇବି ଯେ ଆଉ ପିଟୁ। ଥଣ୍ଡା ହବ।
ଗାଡ଼ି ତଳେ ଗଲା।
ଗୋଟେ ବଟର ଦେଉ ତ, ବଟର ହଉଛି। ଭଲ ଲାଗୁଛି ନା ଗୋଟା ଲାଗୁଛି? ନା ଭଲ।
ତୁ ବି ପୁରା।
ନାଇଁ, ଜଗା ଭଲ ପିଲା ନା ଜଗା।
ଯାଇକିନା।
ଖୋଲେ।